ହଁ ମାତେ, ଲାଗୁଛି ଭାଇଙ୍କ କଣ୍ଠସ୍ୱର ପରି ମାତେ।
ଲକ୍ଷ୍ମଣ,
କଣ ମାତେ?
ତାହେଲେ କଣ ତୁମ ଭାଇଙ୍କୁ ବିପଦ ପଡ଼ିଛି?
ନା ମାତେ ନା, ଭାଇକୁ ଯେ ବିପଦ ପଡ଼ିବ ଏ ଅସମ୍ଭବ ମାତେ।
ଲକ୍ଷ୍ମଣ, ତାହେଲେ କଣ ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା, ଏ କଣ ମିଛ ଲକ୍ଷ୍ମଣ, ମିଛ?
ହଁ ମାତେ। ଏ ହେଉଛି ଭ୍ରାତାଙ୍କ କଣ୍ଠସ୍ୱର ନୁହେଁ, ଆଉ କାହାର ଶବ୍ଦ ମାତେ।
ନାହିଁ ଲକ୍ଷ୍ମଣ, ନାହିଁ, ନାହିଁ ଲକ୍ଷ୍ମଣ, ନାହିଁ। ଏ ତ ପ୍ରଭୁଙ୍କ କଣ୍ଠସ୍ୱର ଲକ୍ଷ୍ମଣ, କଣ୍ଠସ୍ୱର,
ସେ ବାବାଟା ଗୋଟେ ନେଇଗଲା।
କଣ୍ଠସ୍ୱର ଲକ୍ଷ୍ମଣ,
ନା ମାତେ ନା, ଆପଣ ଏପରି ବିଚଳିତ ହୁଅନ୍ତୁନି ମାତେ।
ଲକ୍ଷ୍ମଣ,
ଏ ଭ୍ରାତାଙ୍କ କଣ୍ଠସ୍ୱରରେ ଲାଗୁଛି ମତେ ଆଉ କାହାର ଶବ୍ଦ ମାତେ।
ନାହିଁ ଲକ୍ଷ୍ମଣ। କାହିଁକି ନା ପ୍ରଭୁଙ୍କ କଣ୍ଠସ୍ୱର। ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ପ୍ରଭୁଙ୍କ ପାଖକୁ ଚାଲିଯାଅ ଲକ୍ଷ୍ମଣ, ପ୍ରଭୁଙ୍କ ପାଖକୁ ଚାଲିଯାଅ
ଆପଣ ଏ କଣ କହୁଛନ୍ତି ମାତେ? ଭ୍ରାତାଙ୍କ ଆଦେଶ ଅଛି ମାତେ, ମୁଁ ଯେ ଭ୍ରାତା ନ ଆସିବା ପର୍ଯ୍ୟନ୍ତ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବିନି ମାତେ।
ଲକ୍ଷ୍ମଣ।
ହଁ।
ତାହେଲେ ଯିବୁନି ଲକ୍ଷ୍ମଣ?
ନା ମାତେ ନା।
ମୃଗରାଗ ସୌମିତ୍ରୀ ସୀତାଙ୍କୁ ଶୁଭିଲା। ଲକ୍ଷ୍ମଣ, ନାଇଁ ଲକ୍ଷ୍ମଣ, ନାଇଁ। ଶୁଣିବେନି ଜନମନେ ବିଷାଦ ଲାଗିଲା। ବୋଲନ୍ତି ଜନକ ଯେ ମା, ଶୁଣ ହେ ଲକ୍ଷ୍ମଣ।
ନା ମାତେ ନା।
କରିଲା କଷଣ। ତ୍ରାହି ତ୍ରାହି ଲକ୍ଷ୍ମଣ ସେ ବୋଲିଣ ବୋଲନ୍ତି। ଶ୍ରୀରାମଙ୍କ ନିକଟକୁ ଚାଲ ସୌମିତ୍ରୀ। ଅକାରଣେ ମୁଁ ପାପିନୀ ହୀନ ବୁଦ୍ଧି କଲି।
ମୃଗ ଲୋଭ କରି ପ୍ରାଣନାଥ ହରାଇଲି ଲକ୍ଷ୍ମଣ।
ନା ମାତେ ନା, ଆପଣଙ୍କ ମୁଖରୁ ଏପରି ନିଷ୍ଠୁର ବାଣୀ କୁହନ୍ତୁନି ମାତେ।
ନାଥ ହରାଇଲି।
ନା ମାତେ ନା, ଆପଣ ହେଉଛନ୍ତି ଭ୍ରାତାଙ୍କ ଧର୍ମପତ୍ନୀ ମାତେ। ଆପଣଙ୍କ ମୁଖରୁ ଏପରି ନିଷ୍ଠୁର ବାଣୀ ତାଙ୍କ ପ୍ରତି କେମିତି ଆସୁଛି ମାତେ?
ମୋର ବୋଲ କରି ତୁମ୍ଭେ ଚଳ ହେ ସତର। ବୋଲେ ସଦା ଶିବ ଯାଇ ଭେଟ ରଘୁବୀର ଲକ୍ଷ୍ମଣ, ଭେଟ ରଘୁବୀର।
ନା ମାତେ ନା, ଭ୍ରାତାଙ୍କ ଆଦେଶ ଅଛି ମାତେ।
କାହିଁକି ପ୍ରଭୁଙ୍କୁ
ଭ୍ରାତା ନ ଆସିବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବି ନାହିଁ ମାତେ। ହେ ମାତେ, ଏ ସାମାନ୍ୟ ବନସ୍ତ ମଧ୍ୟରେ ଶବ୍ଦ ଶୁଣି ଆପଣ କାହିଁକି ଏପରି ହଉଛନ୍ତି ମାତେ? ନା, ଏ ଯେ ଭ୍ରାତାଙ୍କ କଣ୍ଠସ୍ୱର ନୁହେଁ ମାତେ।
ନାଇଁ ଲକ୍ଷ୍ମଣ,
ଲାଗୁଛି ଭ୍ରାତାଙ୍କ କଣ୍ଠସ୍ୱରରେ ଆଉ କାହାର ଶବ୍ଦ ମାତେ। ହେ ମାତେ, ଯେଉଁ ସ୍ୱର କର୍ଣ୍ଣପଥେ ଶୁଣିଲ ଗୋ ତୁମ୍ଭେ, ଶ୍ରୀରାମଙ୍କ ସ୍ୱର ସେହୁ ନୁହେଁ ଜାଣନ୍ତି।
ନା ଲକ୍ଷ୍ମଣ,
ଯେ କୌଣସି ନିଶାଚର ରାମ ବାଣେ ମଲା, ମଲା ବେଳେ ଏହିପରି ଡାକ ସେହୁ ଦେଲା। ହେ ମାତେ, ଏହା ଶୁଣି ଲକ୍ଷ୍ମଣ ଯେ କହନ୍ତି ବଚନ, କି ପାଇଁ ଶୁଣ୍ଡ ପ୍ରୀତୁଧ ଇଲୁ ପାପ ମନ ମାତା ଗୋ, ଆଗୋ ପାପ ମନ। ହେ ମାତେ, ତ୍ରିଲୋକ୍ୟରେ ଶ୍ରୀରାମଙ୍କୁ ଅଛି କେ ଭଜନ। ଦେବାସୁରେ ନର ଆଦି କରି ଗ୍ରହ।